ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ଲକଠାରେ ଦୋକାନ ଘର ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ଉଚ୍ଛେଦକୁ ବିରୋଧ କରି ଦୋକାନୀମାନେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଭୋଗରାଇକୁ ସଂଯୋଗ କରିବା ପାଇଁ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଫେରିଘାଟଠାରେ ପୋଲ ନିର୍ମାଣ ହେବାକୁ ଯାଉଛି। ତେବେ କାର୍ଯ୍ୟାରମ୍ଭ ପୂର୍ବରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ବ୍ଲକ ଜାମକୁଣ୍ଡା ଲକଠାରେ ପ୍ରାୟ 150ଟି ଦୋକାନକୁ ଭଙ୍ଗାଯାଇଛି। ଏହି ଉଚ୍ଛେଦକୁ ବିରୋଧ କରି କ୍ଷତିଗ୍ରସ୍ତ ଦୋକାନୀ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ।
ଆମର ଏଠି ଯେଉଁ ଜାମକୁଣ୍ଡା ଲକ୍ ପାଖରେ ଯେଉଁ ସ୍ଥାୟୀ ଦୋକାନୀମାନେ ଥିଲେ ଆଜି 100 ବର୍ଷ ଧରିକି, ଏବଂ ହାଟ ଆମର ପ୍ରତି ସପ୍ତାହରେ ଦୁଇଥର ହେଉଥାଏ, ସେ ହାଟକୁ ହଠାତ୍ ନୋଟିସ୍ ତହସିଲଦାର କଲେ ଯେ ଆମର ସୁବର୍ଣ୍ଣରେଖା ଉପରେ ବ୍ରିଜ୍ ହେଉଛି, ତେଣୁ ଆମର ଜାଗା ଖାଲି କର। ତେଣୁ ତହସିଲଦାର ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ଆମେ ସବୁ ଧାରଣାରେ ବସିଲୁ। ତହସିଲଦାରଙ୍କୁ ଡିମାଣ୍ଡ ଦେଲୁ ଯେ ଗରିବ ଲୋକଙ୍କ ପେଟ ପାଟଣା କଥା, ଆମର ତ ଅସ୍ଥାୟୀ ଦୋକାନ ଏଠି ଆପଣ ଜାଗା ଉପରେ କରିଥିଲୁ ଏବଂ ହାଟଟା ଥିଲା, ଆମେ ଯିବୁ କୁଆଡ଼େ ଏଇନେ?
ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସେଠାରେ ମାଜିଷ୍ଟ୍ରେଟ୍ ଭାବରେ ବାଲିଆପାଳ ତହସିଲଦାର ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲିଆପାଳ ତହସିଲଦାର ଓ ପୂର୍ତ୍ତ ବିଭାଗ ଅଧିକାରୀ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଥଇଥାନ କରାଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିବା ସହିତ ଓ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।
ମାନେ ଯେଉଁମାନେ ଆମର, ମୁଁ ସମସ୍ତଙ୍କୁ ଖୁସିରେ କହିବେ, ଆମର ଯେଉଁ ପନ୍ତେଇ ପୋଲ ହେଉଛି, ପନ୍ତେଇ ପୋଲ ପାଇଁ ଆମର ଜାଗା କିଛି ଏନକ୍ରୋଚମେଣ୍ଟ ଥିଲା, ତାକୁ ଆମେ ଏନକ୍ରୋଚ ପାଇଁ ଆସିଥିଲୁ। ଏବଂ ଯେଉଁମାନେ ଦୋକାନ କରିଥିଲେ ତାଙ୍କର କିଛି ଦାବି ରଖିଥିଲେ, ତାଙ୍କର କହିବା କଥା ଆମକୁ ଥଇଥାନ କିଛି କରାଯାଉ। କିନ୍ତୁ ଯାହା ସେ ସ୍ଥାନୀୟ ଲୋକମାନେ କହୁଛନ୍ତି PW land ଗୋଟେ ସାଇଡ଼୍ରେ ଫାଙ୍କା ପଡ଼ିଛି, ତେଣୁ ସେଟା ଯେମିତି ତାଙ୍କୁ ଆମେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବି ଏବଂ ସେଟା PW ସହିତ ମୁଁ କଥା ହେଉଛି ଏବଂ ମୁଁ ଜିଲ୍ଲା ଅଫିସରଙ୍କ ସହିତ କଥା ହେବି। ହେଇସାରିଲା ପରେ ସେମାନେ ଯେମିତି ସେଠି ଜାଗାରେ ଥଇଥାନ ହେଇପାରିବେ ତା ପାଇଁ ସୁବ୍ୟବସ୍ଥା କରାଯିବ।
ଆମ ସ୍ଥାୟୀ ହାଟ ପାଇଁ ମାନ୍ୟତା ଦିଅ। ଆମ ଜୀବନ ଜୀବିକା ସରକାର ବଞ୍ଚାଅ। ଆମ ଜୀବନ ଜୀବିକା ସରକାର ବଞ୍ଚାଅ। ତୁମେ ମାନି ନିଅ ପ୍ରଶାସନ, ତୁମେ ମାନି ନିଅ ପ୍ରଶାସନ, ତୁମେ ମାନି ନିଅ।
ଭାଙ୍ଗି ସାରିଲୁଣି, ବ୍ରିଜ କରିବା ପାଇଁ ଆମେ ଭାଙ୍ଗି ସାରିଲୁଣି। ଆମେ ସେ କଥା
ଆପଣଙ୍କ କଥାକୁ ସମ୍ମାନ ଦେଇକି ଆମେ ଭାଙ୍ଗି
ହଁ ଆଜ୍ଞା, କିନ୍ତୁ ଆଜି ବ୍ରିଜ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।